ସରିଲା ଦେବୀ ସୁଭଦ୍ରାଙ୍କ ଦାରୁ ଛେଦନ। କିଛି ସମୟ ପୂର୍ବରୁ ସନ୍ଧ୍ୟା ଠିକ୍ 6:31ରେ ମାଙ୍କ ଦାରୁ ଭୂପତିତ ହୋଇଥିଲା। ଦାରୁ ଛେଦନର ଅପୂର୍ବ ରୀତିନୀତି ଦେଖିବାକୁ ଜଗତସିଂହପୁର ଜିଲ୍ଲା ଅଢ଼ଙ୍ଗଗଡ଼ରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଦାରୁ ଭୂପତିତ ହେବା ପରେ ଭକ୍ତଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। ଦେଖନ୍ତୁ, ଏ ହେଉଛି ସେହି ସମୟର ଦୃଶ୍ୟ। ଦେବୀ ସୁଭଦ୍ରାଙ୍କ ଦାରୁ ଭୂପତିତ ହେବା ସମୟର ଏ ଦୃଶ୍ୟକୁ ଅପେକ୍ଷା କରିଥିଲେ ହଜାର ହଜାର ଭକ୍ତ। ବୃକ୍ଷସ୍ଥଳୀରେ ଚାଲିଥିବା ମହାଯଜ୍ଞର ପୂର୍ଣ୍ଣାହୁତି ପରେ ଆରମ୍ଭ ହୋଇଥିଲା ଦାରୁ ଛେଦନ କାର୍ଯ୍ୟ। ପ୍ରଥମେ ବିଦ୍ୟାପତି ସୁନା କୁରାଢ଼ୀ, ତାପରେ ବିଶ୍ୱାବସୁ ରୂପା କୁରାଢ଼ୀ ସ୍ପର୍ଶ କରିବା ପରେ ବିଶ୍ୱକର୍ମାମାନେ ଲୁହା କୁରାଢ଼ୀରେ ଦାରୁ ଛେଦନ ଆରମ୍ଭ କରିଥିଲେ। ଦାରୁ ଭୂପତିତ ପରେ ବି ଅଢ଼ଙ୍ଗଗଡ଼ର ନୀଳକଣ୍ଠେଶ୍ୱର ମନ୍ଦିରରେ ହଜାର ହଜାର ଭକ୍ତ ପହଞ୍ଚିବାରେ ଲାଗିଛନ୍ତି।
ବର୍ତ୍ତମାନ ଯେଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର ରହିଛି। ଭୂପତିତ ହୋଇସାରିଛି ମା ସୁଭଦ୍ରାଙ୍କର ଦାରୁ ପୁରାପୁରି ରହିଛି। ବର୍ତ୍ତମାନ ଏକ ପ୍ରକାର ଉତ୍ସାହଜନକ ପରିବେଶ ରହିଛି। ଯେଉଁ ଦୈତାମାନେ ଅଛନ୍ତି, ବନଯାଗ ଦଳମାନେ ଅଛନ୍ତି, ଦୀର୍ଘ ସମୟ ପରିଶ୍ରମ କରି ସେମାନେ ଯେଭଳି ଭାବରେ ଆଜି ଭୂପତିତ କରିଛନ୍ତି। ବର୍ତ୍ତମାନ ସିଧାସଳଖ ଭାବରେ ଚିତ୍ର ଆପଣମାନେ ଦେଖିପାରୁଥିବେ। କିଭଳି ଦେଖୁଛନ୍ତି ଆପଣ, କେତେ ଉତ୍ସାହ ରହିଛି ଆପଣଙ୍କ ମନରେ?
ଆଜ୍ଞା, ବହୁତ ଉତ୍ସାହ ରହିଛି। ଯେହେତୁ ମୋ ବାପା ବାଡ଼ଗ୍ରାହୀ ସୁଭଦ୍ରାଙ୍କର, ମୋତେ ବହୁତ ଉତ୍ସାହ ଲାଗୁଛି। ଯେତେବେଳେ ଗଛ ପଡ଼ିଲା, ସାଙ୍ଗେ ସାଙ୍ଗେ ମୋ ଦାଦା ଆସି ମୋତେ କୁଣ୍ଡେଇ ପକେଇ କହିଲେ, କେତେ ଶୀଘ୍ର ପଡ଼ିଲା ଦେଖିଲୁ, ମୁଁ କହୁଥିଲି ସେତିକି। ଆଜ୍ଞା, ଶୁଣିଦେଇ ମୋତେ ଆହୁରି ମନ ମୋର ଗଦଗଦ ହେଇଗଲା ଆଜ୍ଞା, ମୋର ଖୁସିରେ।
ସହ ଥିଲେ ଏକ ପ୍ରକାର ଆପଣ ନିର୍ଜଳ ଉପବାସ ରହିଥିଲେ, ବର୍ତ୍ତମାନ ଅନୁଭବ କେମିତି ରହୁଛି?
ଅନୁଭବ ସବୁ ବନଯାଗ ଯାତ୍ରୀଙ୍କ ଉପରେ ମାଆଙ୍କର ଆଶୀର୍ବାଦ ରହିଛି, ଯେଉଁ ଆଶୀର୍ବାଦ ଦ୍ୱାରା ଆଜି ବହୁତ ଶୀଘ୍ର ମା ଭୂପତିତ ହେଲେ। ତେଣୁ ସବୁ ବନଯାଗ ଯାତ୍ରୀଙ୍କ ଉପରେ ମାଆଙ୍କର ଯେଉଁ ଆଶୀର୍ବାଦ ରହିଛି, ସେଥିପାଇଁ ମା ଅତି ଶୀଘ୍ର ଭୂପତିତ ହୋଇ ସମସ୍ତଙ୍କୁ ଆଶୀର୍ବାଦ କାମନା କରିଛନ୍ତି।
ଯେଭଳି ଭାବରେ ଦେଖୁଥିଲେ, ଆସନ୍ତୁ ଆଉ ଜଣେ ବରିଷ୍ଠ ଦୈତାପତି ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି, କେତେ ଉତ୍ସାହ, କେତେ ଉତ୍କଣ୍ଠା ରହିଛି?
ଏ ଉତ୍ସାହ ଆଉ କହି ହେଉନି, ଭାଷା ନାହିଁ କିଛି କହିବା ପାଇଁ। ଆଜି ମାଙ୍କର ଏତେ ଅଶେଷ କରୁଣା ଏ ସମସ୍ତ ସନ୍ତାନମାନଙ୍କୁ ପୁରା ଏକଦମ ଆନନ୍ଦମୟ କରିଦେଇଛନ୍ତି। ଏ ଆନନ୍ଦରେ ଗଦଗଦରେ ଆମେ କାନ୍ଦି ପକଉଛୁ। ଆମେ ଭାବି ପାରୁନୁ ଏତେ ଶୀଘ୍ର ଇଏ କାର୍ଯ୍ୟ ଆମେ ସମ୍ଭବନା ହେଇପାରିବ। ସେଇ ମହାପ୍ରଭୁଙ୍କର ଦୟା, ସେଇ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଆନନ୍ଦ ଥାଆନ୍ତୁ, ହସରେ ଥାଆନ୍ତୁ, ଆନନ୍ଦମୟ ହଉ। ଏ ଜଗତସିଂହପୁର ଜିଲ୍ଲାକୁ ଧନ୍ୟବାଦ ଦିଆଯାଉ, ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ।